ସେ ଅଭିଯୋଗ କରିଛନ୍।
ଜମି ଚୋରି ହେବାଟା ଏଇଟା ପ୍ରଥମ ଘଟଣା ଶୁଣୁଛୁ ଆଜ୍ଞା। ଆଉ ହେନ୍ତା ମୁଇଁ ଶୁଣବାକେ ପାଇଲି ବହୁତ ଲୋକଙ୍କର ଏଇଟା ଆମର ଯେନ୍ ଭବାନୀ ବିଶ୍ୱାଳ ଅଛନ୍ ଅମିନ ତହସିଲ ଅଫିସରେ, ସେ ବହୁତ ଲୋକଙ୍କର କିଏ ମରିଗଲା କାଣା ବୋଲେ ତାଙ୍କର ରେକର୍ଡ଼କେ ଚେକ୍ କରି କରି ସେ ଆଜ୍ଞା ସେ ତାଙ୍କର ଭଉଣୀ ନାଁରେ କି ୱାଇଫ୍ ନାଁରେ କି ଆଉ କାଣା, ତ ଏଇଟା ଇନଭେଷ୍ଟିଗେସନ୍ ହେବାର ଦରକାର ଆଜ୍ଞା। ଏଇଟା ଇନଭେଷ୍ଟିଗେସନ୍ ହେଲେ ବହୁତ ଗୁଡ଼ାଏ ଜିନିଷ ପଦାକେ ବାହାରବା। ଆଉ ଏଥିରେ ଇନଭଲଭମେଣ୍ଟ ମୁଇଁ ଯାହା ଭାବୁଛି ଆଜ୍ଞା, ଆମର ତହସିଲ ଅଫିସ ବି ପୁରା ଇନଭଲଭମେଣ୍ଟ ଅଛି। ଇଭେନ୍ ରେଜିଷ୍ଟ୍ରେସନ୍ ଅଫିସ ବାଲା ମାନେ ବି ଜାଣୁଛନ୍ ଗୋଟେ ରେଜିଷ୍ଟ୍ରି ହେଇଛେ, ତାକେ ଆଉ ଥରେ କେନ୍ତା କରୁଛନ୍ ଆଜ୍ଞା? ଇସି ତ ଆମେ ବାହାର କରୁଛୁ, 30 ବର୍ଷର ଇସି ଅଛି।
ନର୍ମାଲି ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ କିଣା ବିକାର ଆଗରୁ ହେଇଛି କି ନାହିଁ, ଯେଉଁଟା ଆମେ ଏନକନଭରେନ୍ସ ସାର୍ଟିଫିକେଟ୍ କହୁଛନ୍ତି, ତାପରେ ହିଁ ଆମେ ସିଓର ହେଲେ ଜମି ଗୋଟେ କିଣୁଛୁ। ତ ସେ ସେକେଣ୍ଡ ଟ୍ରାଞ୍ଜାକ୍ସନ୍ ହେଲା ସମୟରେ ଇସିରେ କାହିଁକି ରିଫ୍ଲେକ୍ଟ ହେଲା ନାହିଁ, ତାର ଉତ୍ତରଟା ତ ସବ୍ ରେଜିଷ୍ଟ୍ରାର ହିଁ ଦେଇପାରିବେ।
ଇସିରେ ଆମେ ଦେଖିଲୁ ଯେ 26 ଇୟର୍ର ଇସି ସେ ଦେଇଛନ୍, ଆଉ 26 ଇୟର୍ର ଇସି ଯେହେତୁ 94ରୁ ଦେଇଛନ୍, ସେଥିର୍ଲାଗି ସେ ଆନନ୍ଦ ଜୈନକେ ଯେନ୍ ଟ୍ରାଞ୍ଜାକ୍ସନ୍ କରୁଛେ ସେଟା ଶୋ ନେଇ କରି। ତ ଆମେ ରେକର୍ଡ଼େଡ଼ ଟେନେଣ୍ଟ ଯେହେତୁ ଏବେ ବି ସେ ଅଛନ୍ ଗହିର ବାବୁ, ତ ଗହିର ବାବୁ ଯେହେତୁ ରେକର୍ଡ଼େଡ଼ ଟେନେଣ୍ଟ ଅଛନ୍, ତାଙ୍କର ସେ ଭୋଟର କାର୍ଡ଼ ସବୁ କିଛି ଦେଖିକରି ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ ହେଇଥାଇପାରେ। 2021ରେ ସେ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ଟା ହେଇଛି।
ସେନ୍ତା ଗଲା କିଛି ଦିନ ତଲେ ଭବାନୀପାଟଣା ଡକାବାହାଲି ଗାଁ ନରୋତ୍ତମ ଗୌଡ଼ଙ୍କର ଜମିକେ ବି ଅନ୍ୟ ଜଣକୁ ବିକି ଦେଇଥିଲେ ଜମି ଦଲାଲ। ନରୋତ୍ତମଙ୍କର ଜମିକେ ଜମି ଦଲାଲ ମାନେ ତହସିଲ କାର୍ଯ୍ୟାଳୟର କର୍ମଚାରୀଙ୍କୁ ହାତ କରିକି 1 ଏକର 33 ଡିସମିଲ ଜମିକେ ଅନ୍ୟ ଲୋକକୁ ବିକି ଦେଇଛନ୍। ତାଙ୍କର ବଡ଼ପୁଅ ପରମେ ଗୌଡ଼ ଇ କଥା ଜାନବା ପରେ ଭବାନୀପାଟଣା ସଦର ଥାନାନେ ଗୋଟେ ଏତଲା ଦେବାନୁ ପୁଲିସ 5 ଜଣଙ୍କୁ ଗିରଫ କରିଛେ।
ବାପା ନାନେ ଜାଲି ଆଧାର କାର୍ଡ଼ ବନେଇ ଅନ୍ୟ ଜଣଙ୍କର ନାଁରେ ଜାଲି ଆଧାର କାର୍ଡ଼ ବନେଇ କରି ତାଙ୍କର ନାଁରେ ବିକ୍ରୟ କରି କରି ନେଇଯାଇଛନ୍ ଜମି ଆମ ଅଜଣାରେ।
ଆଜ୍ଞା, ମୁଇଁ କିଛି ଜାନେ ନାଇଁ, ମୋର୍ ଜମି ଚୋର୍ ଯାଇଛେ ଆଜ୍ଞା। ସେ ଯୋଗୁରୁ ମୁଇଁ ପୁଲିସ୍ନେ ଦଫା କରିଦେଲି। ଲୋକେ ଜାଲିଆତି କରି କରି ତ ଆଜ୍ଞା ନେଇଯାଇଛେ। ଗୋଟେ ଲୋକ ଠିଆ କରି କରି ଇଟା ମାଲିକ ବୋଲି କରି ମୋର୍ ନାଁ ବଦଲେଇ ଦେଇକରି ସେ ଗୋଟେ ଲୋକ ତାର୍ ନାଁକେ ଛାଡ଼ିକରି ମୋର୍ ନାଁ କରି କରି ନେଇଯାଇଛି, ତାର୍ ନାଁରେ ମୁଇଁ ମାଲିକ ବୋଲି କହିଦେଇଛି ଆଜ୍ଞା।
ନରୋତ୍ତମ ଗୌଡ଼ଙ୍କ ଜମିକୁ ବିକ୍ରି କରିଥିବା ଅଭିଯୋଗରେ 5 ଜଣ ଲୋକକୁ ଗିରଫ କରିଛୁ। ସେ 5 ଜଣ ଭିତରେ 2 ଜଣ ମୁଖ୍ୟ ଦଲାଲ ଅଛନ୍ତି, 2 ଜଣ ସାକ୍ଷୀ ଯେଉଁମାନେ ସାକ୍ଷୀ ହେଇକି ଛିଡ଼ା ହେଇଥିଲେ ଏବଂ ଜଣେ ମଧ୍ୟସ୍ଥି। ସେ ସମୁଦାୟ 5 ଜଣ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ପାଖରୁ 3 ଲକ୍ଷ ଟଙ୍କା ଜବତ ହେଇଛି ଏବଂ ଆପତ୍ତିଜନକ କାଗଜପତ୍ର ସବୁ ଜବତ ହେଇଛି।
ଭବାନୀପାଟଣା ସହରନେ ଦୁଇଟା ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟ, ତହସିଲ ଆର୍ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଛି। ହେଲେ ବି ବିନା ଡରେ ଖୁଲମଖୁଲା ଜମି ଠକି ଚାଲିଛନ୍ ଜମି ମାଫିଆ। କେନୁ ପାଉଛନ୍ ଏତେ ସାହସ? କଳାହାଣ୍ଡିନୁ ଯଶୋବନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।